ଯୋଡ଼ ଯେଉଁ ପଦଯାତ୍ରା ଆମର ପ୍ରିୟ ନେତା କଂଗ୍ରେସର ରାହୁଲ ଗାନ୍ଧୀ ଆରମ୍ଭ କରିଥିଲେ 2022 ମସିହା ସେପ୍ଟେମ୍ବର 7 ତାରିଖରୁ କନ୍ୟାକୁମାରୀଠୁ କାଶ୍ମୀର, ଦୀର୍ଘ 4081 କିଲୋମିଟର ସେ ଯେପରି ଭାବରେ ପଦଯାତ୍ରା କରିଥିଲେ, ତା ଭାରତବର୍ଷରେ ଅବିସ୍ମରଣୀୟ ହେଇ ରହିବ। 136 ଦିନ ସେ ରାସ୍ତାରେ ଚାଲିଥିଲେ, କୃଷକମାନଙ୍କୁ ଭେଟିଥିଲେ, ଶ୍ରମିକମାନଙ୍କୁ ଭେଟିଥିଲେ, ଯୁବକମାନଙ୍କୁ ଭେଟିଥିଲେ, ମହିଳାମାନଙ୍କୁ ଭେଟିଥିଲେ, ଛୋଟ ଛୋଟ ଛୁଆଙ୍କ ସାଙ୍ଗେ ମିଶିକି ତାଙ୍କର ଯେଉଁ ଅନୁଭୂତି ଏବଂ ଏ ସରକାର, କେନ୍ଦ୍ର ସରକାର ବିରୁଦ୍ଧରେ ବେକାରୀ ଭତ୍ତା, ଦରଦାମ ବୃଦ୍ଧି, ବେରୋଜଗାର ଯେପରି ଭାବରେ ଘାରିଛି ଏବଂ ଚୀନର ଆକ୍ରମଣ ଭାରତବର୍ଷ ପ୍ରତି ଯେପରି ଭାବରେ ଆଭିମୁଖ୍ୟ, ତାର ପ୍ରତିବାଦରେ ଆଜି ରାହୁଲ ଗାନ୍ଧୀ ପୁରା ସଂଗ୍ରାମ କରୁଛନ୍ତି ସାରା ଭାରତବର୍ଷରେ ଏ ସରକାର ବିରୁଦ୍ଧରେ, ବିଜେପି ସରକାର ବିରୁଦ୍ଧରେ। ସେଇଥିପାଇଁ ତାର ସ୍ମରଣରେ ଆଜି ଭାରତବର୍ଷର ପ୍ରତ୍ୟେକ କଂଗ୍ରେସ କର୍ମୀ ଏ ଭାରତଯୋଡ ଯାତ୍ରାର ଏକ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି କଟକ ନଗର କଂଗ୍ରେସ କମିଟି ମଧ୍ୟ ଏ ଭାରତଯୋଡ ଯାତ୍ରାକୁ ସ୍ମରଣୀୟ କରିବା ପାଇଁ ପଦଯାତ୍ରା ଏବଂ ଗୋଟିଏ ଛୋଟ ସଭା କରି ଆଜି ଆମେ ଶେଷ କଲୁ। ସୁଭାଷ ବୋଷ ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କରି ଆମେ କାର୍ଯ୍ୟକ୍ରମକୁ ସମାପ୍ତ କଲୁ। ଆଗାମୀ ଦିନରେ ସଂଗ୍ରାମ ଲଢ଼େଇ ହେବ, ଘରକୁ ଘର କଂଗ୍ରେସ କିପରି ଭାବରେ ପହଞ୍ଚିବ, ଲୋକଙ୍କ ପାଖରେ ଯୋଡ଼ିବ, ପ୍ରତି ହର ଘର ମେ କଂଗ୍ରେସ, ହର ଘର ମେ ହାତ ଚିହ୍ନ ଯେପରି ଭାବରେ ପହଞ୍ଚିବ, ସେ କାର୍ଯ୍ୟକ୍ରମ କଟକ ସହରରେ ଗ୍ରହଣ କରାଯିବ।